ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ପୁଣି ଥରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ପୂର୍ବରୁ ଆମେ ପାଠଟି ପଢ଼ିଥିଲେ। ଆମ ପରିବାର ପାଠର ଆଜି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଦେଇଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆମର ଉତ୍ତର ଦେଇଦେଇଛି, ସେ ଉତ୍ତର ଭିତରୁ ଆମେ ଶୂନ୍ୟସ୍ଥାନ ପୂରଣ କରିବା ବାଛିକି, କେଉଁଟା ଠିକ୍ ଉତ୍ତର ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। କ, ବାପାଙ୍କ ସାନ ଭାଇଙ୍କୁ ଆମେ ଡେସ୍ କହୁ। ବାପାଙ୍କ ସାନ ଭାଇଙ୍କୁ ଆମେ ଡେସ୍ କହୁ। ଉତ୍ତର ଦେଇଛି କକା ବା ଦାଦା, ଅଜା, ମାମୁଁ। କ'ଣ ହେବ? ହେଲେ ବାପାଙ୍କ ସାନ ଭାଇକୁ ଆମେ କ'ଣ କହୁ? କକା ବା ଦାଦା କହୁ। ଉତ୍ତରରେ କକା ବା ଦାଦା ଆସିବ। ଆମେ ଶୂନ୍ୟସ୍ଥାନ ପୂରଣ କରିବା। ମାଙ୍କ ଭଉଣୀ ତୁମର ଡେସ୍ ହେବେ। ମାଙ୍କ ଭଉଣୀ ତୁମର କ'ଣ ହେବେ ଜାଣିଛ? ଖୁଡ଼ି, ମାଇଁ, ମାଉସୀ, ଏ ଭିତରୁ କେଉଁଟା ହେବ? ମାଉସୀ। ମାଙ୍କ ଭଉଣୀ ତୁମର ମାଉସୀ ହେବେ। ଯୌଥ ପରିବାରରେ ଡେସ୍ ସଦସ୍ୟ ରହିଥାନ୍ତି। କମ୍ ରହିଥାନ୍ତି ନା ଅଧିକ ରହିଥାନ୍ତି? ଆମେ ପଢ଼ିଥିଲେ ଯୌଥ ପରିବାରରେ କେତୋଟି ପରିବାର ମିଶି ଅଧିକ ସଂଖ୍ୟକ ରହିଥାନ୍ତି। ଏଠି ଆମର ଯୌଥ ପରିବାରରେ ଅଧିକ ଆସିବ। ଯୌଥ ପରିବାରରେ ଅଧିକ ସଦସ୍ୟ ରହିଥାନ୍ତି। ମାଙ୍କ ବାପା ଆମର ଡେସ୍ ଅଟନ୍ତି। ମାଙ୍କ ବାପାଙ୍କୁ ଆମେ କ'ଣ ବୋଲି ଡାକୁ? ମାଙ୍କ ବାପାକୁ ଆମେ ଅଜା ବୋଲି ଡାକୁ। ମାଙ୍କ ବାପା ଆମର ଅଜା। ଘରେ ଡେସ୍ ରୋଷେଇ କରନ୍ତି। ଭାଇ, ମା, ବାପା, ଏ ଭିତରୁ କେଉଁଟା ହେବ? ମା। ଘରେ ମା ରୋଷେଇ କରନ୍ତି। ସେହିପରି 2 ନମ୍ବରରେ ଦେଇଛି, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ମାଉସୀ ମୋ ମାଙ୍କ ଭଉଣୀ ଅଟନ୍ତି। ଆମେ ଆଗରୁ ପଢ଼ିଥିଲେ ପାଠରେ, ମାଙ୍କ ଭଉଣୀକୁ ଆମେ କ'ଣ ବୋଲି କହୁ? ମାଉସୀ ବୋଲି କହୁ। ହେଲେ ଏ ବାକ୍ୟଟି ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ମାଉସୀ ମୋ ମାଙ୍କ ଭଉଣୀ ଅଟନ୍ତି। ଛୋଟ ପରିବାର ସୁଖୀ ପରିବାର। ଯେଉଁ ପରିବାର ଛୋଟ ପରିବାର, ସହଜରେ ସମସ୍ତ ଆବଶ୍ୟକତା ପରିପୂରଣ କରିହୁଏ। ତେଣୁ ଛୋଟ ପରିବାର ସୁଖୀ ପରିବାର ଆମେ ପଢ଼ିଥିଲେ, ଏ ବାକ୍ୟଟି ମଧ୍ୟ ଠିକ୍ ଅଛି। ଛୋଟ ପରିବାର ସୁଖୀ ପରିବାର, ଠିକ୍ ଚିହ୍ନ ଦେବା। ସେହିପରି ଗୁରୁଜନଙ୍କୁ ଭକ୍ତି କରିବା ଉଚିତ। ଗୁରୁଜନଙ୍କୁ ଆମେ ସବୁବେଳେ ଭକ୍ତି କରିବା ପାଇଁ ଆମେ ବିଦ୍ୟାଳୟରୁ ଶିଖୁଛେ, ଘରେ ମଧ୍ୟ କୁହାଛି। ହେଲେ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଠିକ୍ ଚିହ୍ନ ଦେବା। ଦେହ ଖରାପ ହେଲେ ମା ସେବା କରନ୍ତି ନାହିଁ। ମା କ'ଣ ସେବା କରନ୍ତିନି କି? ନାଇଁ, ମା ସବୁବେଳେ ଆମର ସେବା କରନ୍ତି। ଦେହ ଖରାପ ହେଲେ ତ ଆହୁରି ଅଧିକ ସେବା କରନ୍ତି, ନାଇଁ କି? ଦେହ ଖରାପ ହେଲେ ମା ସେବା କରନ୍ତି ନାହିଁ, ଭୁଲ ଦେଇଛି, ଆମେ ଭୁଲ ଚିହ୍ନ ଦେବା। ସେହିପରି ଛୋଟ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ। ଛୋଟ ପରିବାର କହିଛି, ଆହୁରି ସଦସ୍ୟ ସଂଖ୍ୟା ଅଧିକ, ଏ ବାକ୍ୟଟି ମଧ୍ୟ ଭୁଲ ଅଟେ, ଭୁଲ ଚିହ୍ନ ଦେବା। କ'ଣ ପାଇଁ ନା ଛୋଟ ପରିବାରର ସଦସ୍ୟ କମ୍, ଏଇଟା ଭୁଲ ଚିହ୍ନ ଦେବା। ପରବର୍ତ୍ତୀ କାଳାଂଶରେ ଆମେ ଆର 3 ନମ୍ବର, 4 ନମ୍ବର ପଢ଼ିବା। ଆଉ ଏଇ 1 ଆଉ 2 ନମ୍ବର ଅଭ୍ୟାସ କାର୍ଯ୍ୟର ମୁଁ ଦେଇଦେବି ଉତ୍ତର, ସେଇଟା ତମମାନେ ସବୁ ଖାତାରେ ଲେଖିଦେଇଥିବ। ତମର ସାମାଜିକ ଖାତାରେ 1 ଆଉ 2 ନମ୍ବର ଆଜି ଲେଖିଦେଇଥିବ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ନମ୍ବର ଗୁଡ଼ିକ ପଢ଼ିବା। ଧନ୍ୟବାଦ।